ଆବେ, କିଏ ଗୋଟା ଘର ଭିତରକୁ ପଶିଗଲା ନା କଣ? ଆବେ ଏ, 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 ଆବେ ଏ, ଆବେ ମୁଁ ଏ ପିଣ୍ଡାରେ ବଇଛି, ତୁ କଣ ପିଣ୍ଡା ଉପରେ ଚଢିକି ମୋ ଘର ଭିତରକୁ ପଶିଗଲୁ? ଓଲା, ଓଲା, ଓଲା। ହଁ, ଆଇଗଲା, ଓଲ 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 ହଉଛ। ଏ ମଉସା, କିଏ ପାଇଁ ଏମିତି ହଉଛ ଏ? ହଁ ମଉସା? ଆବେ ମୁଁ ତୋର କୋଉ ବୋଉର ଭେଣେଇବେ ମଉସା କହୁଛୁ? ଦେଖୁ ଦେଖ ନା, ପୁଲିସ ଡାକିବି ଦେଖୁ। ଆ ପୁଲିସ କିଏ ଡାକିବ ଏ? ଆ ସେ ପୁଲିସ ପରା ମୋର ପିଛାରେ ପଡିଛି। ସେ ପୁଲିସଠୁ ତ୍ରାହି ପାଇଗଲେ ତମ ପିଣ୍ଡାରେ ଚଢିକି ମୁଁ ତମ ଘରକୁ ନୁକିବାକୁ ଯାଉଥିଲି, ଆଉ ତମେ ପୁଲିସ କିଏ ଡାକିବ କଥା କହୁଛ ଏ? କାଇଁ, ତୁ କଣ କରୁଥିଲୁ କି ପୁଲିସ ତୋ ପଛରେ ପଡିଛି? କିଏ କରୁଥିଲୁ ବୋଲେ ଚୋରି କରୁଥିଲି। ଚୋରି କରୁଥିଲୁ? ଆବେ କୋଉଠି ବେ, କାହା ଘରେ କଣ ଚୋରି କରୁଥିଲୁ? ଘରେ ପଇକି ନୁହଁ ହେଇ ଜେଜ, ମୁଁ କଣ ଘର ଚୋର କି ଘରେ ପଇକି ଚୋରି କରିବି? ମୁଁ ପୁରା ହୋଟେଲ ଚୋର, ହୋଟେଲରେ ପଇକିରି ରହିକିରି ଚୋରି କରେ। ହୋଟେଲରେ କେମିତି କଣ ରହିକି ଚୋରି କରୁ? ଜେଜ, ଆମର ଯୋଉ ସବୁ ଛୋଟ ଛୋଟ ହୋଟେଲ ନାହିଁ କି, ଏଇ ଯେମିତି ଓୟୋ ହୋଟେଲ, ତାପରେ ଛୋଟ ଛୋଟ ଲଡଜ ଆଉ ଗେଷ୍ଟ ହାଉସ୍, ତାହିଁରେ ମୁଁ ଗେଷ୍ଟ ହେଇକି ରହିଯାଏ। ଆଉ ତାହିଁରେ ଆଉ ଯୋଉ ସବୁ ଗେଷ୍ଟ ଥାନ୍ତି, ତାଙ୍କୁ ଦେଲେ ମୁଁ ଚିହ୍ନା ଜଣା କରିକିରି ତାଙ୍କର ସବୁ ଜିନିଷ, ତାଙ୍କ ଟଙ୍କା, ତାଙ୍କ ଘଣ୍ଟା, ତାଙ୍କ ମୋବାଇଲ ଯାହା ସବୁ ଥାଏ, ତାକୁ ଲୁଟିକିରି ମୁଁ ସେ ଜାଗା ଛାଡ଼ିକିରି ଆଉ ଗୋଟେ ଜାଗାକୁ ପଳାଏ, ବୋଲେ ଆଉ ଗୋଟେ ହୋଟେଲକୁ ପଳାଏ। ଆଚ୍ଛା, ତୁ କେବେଠୁ ଏ କାମ କରୁଛୁ? ଯେବେଠୁ ମୁଁ ଭେଣ୍ଡିଆ ହେଲିଣି ସେବେଠୁ କରୁଛି ଏକା। ଆଚ୍ଛା, ତୁ ଏତେ ଦିନ ହେଲା ଏ କାମ କରୁଛୁ, ତତେ ଆଜି ପର୍ଯ୍ୟନ୍ତ କଣ ପୁଲିସ ଧରିନି? ଏ ପୁଲିସ କେମିତି ଧରିବ ଜେଜ? ଜେଜ, ପୁଲିସ ଆୟା ପୂର୍ବରୁ ମୁଁ ସେ ହୋଟେଲ ଛାଡ଼ି ଦେଇକିରି ଆଉ ଗୋଟେ ହୋଟେଲକୁ ପଳେଇଥିବି। ହେଲେ ଜେଜ, ଥରେ କେରଳରେ ଗୋଟେ ହୋଟେଲରେ ମୁଁ ଜଣକୁ ଲୁଟିକିରି ସେ ଜାଗା ଛାଡ଼ି ପଳେଇବା ପୂର୍ବରୁ ସେଠି ପୋଲିସ ଆଇକିରି ପହଞ୍ଚିଗଲା। ହେଲେ ପୁଲିସ ଯେମିତି ଆଇକିରି ପହଞ୍ଚିଗଲା, ପୁଲିସ ଯେମିତି ମୁଁ ଦେଖିଲି, ମୁଁ ସମାନ କଣ କଲି, ଅନ୍ଧ ଭଳିଆ ଅନ୍ଧ ହେଇକିରି ଗୀତ ବୋଲିକିରି ଭିକ ମାଗିଲି। ମୋ ଜଗାରେ ଶୋଇ ପଡ଼ିଲୁ କି ବଡ଼ ଦେଉଳେ, ମୋ ଜଗାରେ ଶୋଇ ପଡ଼ିଲୁ କି ବଡ଼ ଦେଉଳେ। ଏମିତି ତ ଅନ୍ଧ ଭଳିଆ ହେଇକି ଭିକ ମାଗିଲି। ଆଉ ଜେଜ, ଜାଣିଛ ନା ତାପରେ କଣ ହେଲା? ପୁଲିସ ଦେଖିଲା, କହିଲା ଏଇଟା ଅନ୍ଧୁଟରେ, ଏଇଟା କିଏ ଲୁଟିଥିବ କି କହିକିରି ପୁଲିସ ତାର ପଳେଇଲା, ମୁଁ ଆମର ପଳେଇଲି। ଆଉ ହେଲେ ଜେଜ, ଏତେ ଦିନ ପୁଲିସ ଆଜି ମତେ ଧରିଦେଲା। ଏ ତୁ କୋଉଠି କାହାକୁ ଲୁଟୁଥିଲୁ ଯେ ତତେ ପୁଲିସ ଧରି ପକେଇଲା? ଲୁଟୁ ନଥିଲି ଏ, ଇଏ ଖଣ୍ଡଗିରି ପାଖରେ କିଛି ଆମର ଗୋଟେ ହନୁମାନ ଗେଷ୍ଟ ହାଉସ୍ ନାଇଁ କି, ସେଇ ଗେଷ୍ଟ ହାଉସରେ ମୁଁ ନୁକିକି ଥିଲି। ହେଲେ ପୁଲିସ କେମିତି ମୋର ଖବର ପାଇକିରି ମତେ ଧରିବାକୁ ପଳେଇଲା। ଆଉ ହେଲେ ଜେଜ, ପୁଲିସ ଯେମିତି ମତେ ଧରିବାକୁ ଆଇଛି, ମୁଁ ସେମିତି ଆଉ ଗୋଟେ ନାଟକ ଆରମ୍ଭ କରିଦେଲି। କି ନାଟକ? ମୁଁ ବୋଲିଲି, ଆଜ୍ଞା ମତେ ଧରିବ ବୋଲେ ଧର, ମାତ୍ର ମୋ ଘର ଗଞ୍ଜାମ, ତାପରେ ମୁଁ ପୁଣି ସୁରାଟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲି, ସେଠି ଠିକ୍ରେ ଖାଇବା ପିଇବାକୁ ଦେଲେନି ବୋଲେ ମୁଁ ସେଠୁ ଖସିକିରି ପଳେଇ ଆଇଛି, ଗାଁକୁ ବି ଯାଇନି। ତାପରେ ପୁଣି ମୋତେ ଏବେ କରୋନା କରୋନା ହେଲା ଭଳିଆ ନାଗୁଛି, ଆଉ ମୋତେ ଧରିବ ବୋଲେ ଧର। ଜେଜ, ଯେମିତି ଏତିକ କଥା କହିଦେଇଛି, ସେ ପୁଲିସ ଗୁଡ଼ା ଯୋଉ ମୋତେ ଧରିବାକୁ ଆଉନଥିଲେ କିଏ ଜେଜ, ସମାନ ତ ସେଇଟା କା ଷ୍ଟାପୁ ହେଇଗଲେ। ଆଉ ଆପଣ ଧରା ପଡ଼ିଲୁ କେମିତି? ଆଉ ସେ ଗେଷ୍ଟ ହାଉସର ଭାକୁଡ଼ା ପିଲା ଗୁଡ଼ା ପୁରା ପୁଲିସ ଆଗରେ ସବୁ ସତ କଥା କହିଦେଲେ। ଆଉ ଯେମିତି ସତ କଥା କହିଦେଲେ, ପୁଲିସ ମୋତେ ଖାପିକିନା ବାଡ଼ି ବସିକିରି ବାନ୍ଧିକି ଥାନାକୁ ନେଇଆଇଲା। ଆଉ ଥାନାକୁ ଯଦି ନେଇଯାଇଥିଲା, ତୁ ପୁଣି ସେଠୁ ଏଠି କେମିତି ଆଇଲୁ?
Oh baby.
ମତେ ସିନା ସିଏ ଥାନାକୁ ନେଇଯାଇଥିଲେ, କିନ୍ତୁ ଥାନାକୁ ନେଲା ପରେ ମତେ ଥାନାରେ ବସେଇ ଦେଇକିରି ସେ ପୁଲିସ ଲୋକ ଗୁଡ଼ା ସବୁ ଗାଧେଇବାକୁ ପଳେଇଲେ। କଣ, ତତେ ଥାନାରେ ବସେଇ ଦେଇ ଗାଧେଇବାକୁ ଗଲେ? କିବେ ଗାଧେଇବାକୁ କାହିଁ ଯାଉଥିଲେ? ସେ କଣ ଅଗାଧୁଆ ତତେ ଧରିବାକୁ ଯାଇଥିଲେ କି? ସେ ଅଗାଧୁଆ ବାଲା ଗାଧୁଆ ନୁହେଁ ଜେଜ, ତାଙ୍କେ କିସ ସାନିଟାଇଜ ହବା ପାଇଁ ଗାଧେଇ ଗଲେ। କାଇଁ, ତତେ କଣ ସତରେ କରୋନା ହେଇଥିଲା କି? ନାଇଁ ଜେଜ, ମତେ ସିନା ସତରେ କରୋନା ହେଇନଥିଲା, ମାତ୍ର ତାଙ୍କେ ଭାବିଲେ ମୋ ଘର ଗଞ୍ଜାମ ବୋଲେ କାଳେ ମୋ ଦେହରେ କରୋନା ଥବ, କାହିଁକି ନା ଏବେ ବି ଗଞ୍ଜାମ ଜିଲ୍ଲା କରୋନା ବ୍ୟାପିବାରେ ଆଗୁଆ।
Oh baby.
ଆଉ ତାଙ୍କେ ମତେ ଧରିଲା ବେଳକୁ କାଳେ ମୋ ଦେହରୁ ତାଙ୍କ ଦେହକୁ କରୋନା ପଳେଇଥିବ, ସେଇଥିପାଇଁ ତାଙ୍କେ ସବୁ ଡେଟଲ ପାଣିରେ ଗାଧେଇବାକୁ ପଳେଇଲେ। ଜେଜ, ସିଏ ଯେମିତି ସିଆଡ଼େ ସବୁ ଗାଧେଇବାକୁ ପଳେଇଲେ, ମୁଁ ସେମିତି ଇଆଡ଼େ ତମ ଘରେ ନୁକିବାକୁ ପଳେଇଲି। ଆଉ କଣ? ତା ମାନେ ତୁ ସେଦିନ ଅନ୍ଧ ଭିକାରୀ ପାଇଁ ପୁଲିସଠୁ ବଞ୍ଚିଗଲୁ, ଆଉ ଆଜି କରୋନା ପାଇଁ ପୁଲିସ ପାଖରୁ ବଞ୍ଚିଗଲୁ, ଏ ତ? ଜେଜ, ଆବେ ତୁ ସିନା କରୋନା ପାଇଁ ପୁଲିସ ହାତରୁ ବଞ୍ଚିକି ଖସି ଆଇଲୁ, କିନ୍ତୁ ମୁଁ କରୋନା ଜେଜ, ତୁ ମୋ ହାତରୁ ବଞ୍ଚିକି ଖସି ପାରିବୁନୁ। ରହ ଏଇନା ମୁଁ ପୁଲିସକି ଫୋନ କରୁଛି। ହେ ବାପ, ଇଏ ତ ଏ ପୁଲିସ ବାଲା!
ମରୁକୁ ଆସି କାନ୍ଥରେ ପଡ଼ିବା କଥା। ଏ ଜେଜ, ତମେ ଥ, ମୁଁ ଚାଲିଲି।
ଆବେ ପୁଲିସ କି କରୋନା ଭୟ ଦେଖେଇକି ପୁଲିସ ହାତରୁ ଖସି ଆସିକି ଆଇଥିଲା କରୋନା ଜେଜରେ ନୁକିବାକୁ ତୋ ଗୋଷ୍ଠୀ କି।